ଓମ୍ ନମଃ ଶିବାୟ। ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଥିଲି ବ୍ରତ କିପରି କରାଯାଏ, ମହାଶିବରାତ୍ରି ବ୍ରତ କରିବାର ନିୟମ କ'ଣ, ସଂକଳ୍ପ କିପରି ଭାବରେ କରାଯାଏ। ମହାଦୀପ ଉଠିଲା ପରେ ଯଦି ଆମେ କିଛି ଭୋଜନ କରିଥାଉ, କିଛି ଆମେ ସରବତ୍ର ହଉ କି ଯାହା ବି ହଉ, ଆମେ ଯଦି କିଛି ଭୋଜନ କରିଥାଉ, ତାପରେ ବ୍ରତ ଖଣ୍ଡିତ ହୁଏ କି ନାହିଁ, ଆଉ ପରାୟଣ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି। କିନ୍ତୁ ଆଜି ଆମେ ଜାଣିବା ବ୍ରତ ପୂଜା କରିବାର କିଛି ଶାସ୍ତ୍ର ନିୟମ ରହିଛି, ଆଉ ସେଇ ଶାସ୍ତ୍ର ନିୟମ ବିଷୟରେ ଆଜି ଆମେ ଜାଣିବା। ଯେଉଁଦିନ ବ୍ରତ, ମାନେ ଯେକୌଣସି ବ୍ରତ ଆପଣ କରୁଛନ୍ତି, ଯେହେତୁ ଆଜି ମହାଶିବରାତ୍ରି, ମହାଶିବରାତ୍ରି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ଛାଡ଼ିବାକୁ ପଡ଼ିବ। ଆଉ ଶଯ୍ୟା ଛାଡ଼ିବା ପୂର୍ବରୁ ଉଠିଲା ପରେ ଆପଣ ମହାଦେବ, ଦେବାଦେବ ମହାଦେବକୁ ଏବଂ ମାତା ପାର୍ବତୀଙ୍କୁ ସ୍ମରଣ କରିବେ। ଆଉ ବ୍ରତଟି କିପରି ଭାବରେ ଆପଣ କାଟିବେ, ଦିନ ତମାମ ଖାଇକି କାଟିବେ କି ନ ଖାଇକି କାଟିବେ, ଆପଣ ମହାଦେବକୁ ଜଣାଇବେ କି ମୁଁ ଏଇଭଳି ଭାବରେ ବ୍ରତଟି କାଟିବି। ଏହାପରେ ମାତା ପାର୍ବତୀ ଏବଂ ଦେବାଧିଦେବ ମହାଦେବକୁ ପ୍ରଣାମ ଜଣାଇ ସାରିଲା ପରେ ଆପଣ ଶଯ୍ୟା ଛାଡ଼ନ୍ତୁ ଏବଂ ଯେତେ ଶୀଘ୍ର ପାରିବେ ଆପଣ ଆପଣଙ୍କର ନିତ୍ୟ କାର୍ଯ୍ୟ ମଧ୍ୟ ସାରି ଦିଅନ୍ତୁ। ନିତ୍ୟକର୍ମ ସରିଲା ପରେ ଆପଣ ଆଗେ ସୂର୍ଯ୍ୟ ପୂଜା କରନ୍ତୁ, କାହିଁକି ନା ସୂର୍ଯ୍ୟ ପୂଜା ଯଦି ନ କରିକି ଆପଣ ଆଗେ ବୃନ୍ଦାବତୀ ପୂଜା କରୁଛନ୍ତି ଆଉ ଘର ଠାକୁରଙ୍କୁ ପୂଜା କରୁଛନ୍ତି କି ଯେକୌଣସି ମନ୍ଦିରକୁ ଯାଉଛନ୍ତି, ତାହେଲେ ସେ ଯେଉଁ ପୁଣ୍ୟର ଫଳ ଆପଣଙ୍କୁ ମିଳିନଥାଏ। ତେଣୁ ପ୍ରଥମେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଦେବକୁ ପାଣି ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଇସାରିଲା ପରେ ତାପରେ ଆପଣ ମା ବୃନ୍ଦାବତୀକି ପୂଜା କରନ୍ତୁ। ତାପରେ ଆସିକି ଆପଣ ଘର ଠାକୁରଙ୍କୁ ପୂଜା କରିପାରିବେ। ମହାଶିବରାତ୍ରି ପୂଜାରେ ଯଦି ଆପଣ ପାରିବେ, ଆପଣ ଘରେ ମହାଦେବକୁ ବସେଇକି କଳସ ସ୍ଥାପନା କରିକି ଆପଣ ପୂଜା କରିପାରିବେ, ଅନ୍ୟଥା ଆପଣ ମନ୍ଦିର ଯାଇକି ମଧ୍ୟ ପୂଜାଟି କରିପାରିବେ। ଆଉ ମନ୍ଦିର ଯିବା ହଉ କି ଆପଣ ଘରେ ପୂଜା କରନ୍ତୁ, କିଛିଟା ଜିନିଷ ଅତ୍ୟାବଶ୍ୟକୀୟ ଜିନିଷ ରହିଛି ଯୋଉଟାକି ନହେଲେ ନ ଚଳେ ମହାଦେବଙ୍କ ପାଖରେ, ଯେମିତିକି କଞ୍ଚା କ୍ଷୀର, ଲହୁଣୀ, ପଞ୍ଚାମୃତ ଦରକାର, ଘିଅ ଦରକାର, ଗଙ୍ଗା ଜଳ, ମହୁ, ଦୁର୍ଦୁରା ଫୁଲ, ପଇଡ଼ ପାଣି, ଅଭିର, କର୍ପୂର, ଆଖୁରସ, କଳାରାଶି, ନାଗଚମ୍ପା, ଦୁର୍ଦୁରା ଫୁଲ, ପଦ୍ମଫୁଲ ଆଉ ତ୍ରିଶାଖା ବେଲପତ୍ର, ଶ୍ୱେତଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ସିନ୍ଦୁର ଆଦି ଏସବୁ ଜିନିଷ ଆପଣଙ୍କର ଦରକାର ପଡ଼ିଥାଏ। ଆଉ ମନେ ରଖନ୍ତୁ ଗୋଟିଏ ଜିନିଷ, ଆପଣ ଯେତେବେଳେ ବି ମହାଦେବଙ୍କ ପାଖରେ ଆପଣ ଯେତେବେଳେ ବି କ୍ଷୀର ଅଭିଷେକ କରିବେ, ତ କ୍ଷୀରଟା ଖାଲି କ୍ଷୀର ହେଇନଥିବ। କ୍ଷୀରରେ ଆପଣ ଯାହା ବି ହେଲେ ଗଞ୍ଜେଇ ଟିକେ ହଉ, ନହେଲେ ମିଶ୍ରି ହଉ, ନହେଲେ ଶୁଦ୍ଧ ଚିନି ହଉ, ଆପଣ ପକେଇକି ମହାଦେବଙ୍କ ଉପରେ ଆପଣ ଅର୍ପଣ କରିପାରିବେ। ଆଉ ଗୋଟିଏ ବିଶେଷ ସୂଚନା ହେଉଛି, ମନ୍ଦିରକୁ ଗଲା ପରେ ପ୍ରଥମେ ଆପଣ ଗଣେଶ ଭଗବାନଙ୍କୁ ହିଁ ଆଗେ ନମସ୍କାର କରିବେ, ପରେ କାର୍ତ୍ତିକ, ତାପରେ ହେଉଛି ଆପଣ ମାତା ପାର୍ବତୀ ଆଉ ମହାଦେବକୁ ନମସ୍କାର କରିବେ। କାହିଁକି ନା ଗଣେଶ ହେଉଛନ୍ତି ଆମର ଆଦ୍ୟ ଦେବ। ପ୍ରଥମେ ଆମେ ଯଦି ଗଣେଶ ଦେବଙ୍କୁ ନ ନମସ୍କାର କରିକି, ନ ପ୍ରଣାମ ଜଣେଇକି ଅନ୍ୟ କୌଣସି ଦେବାଦେବକୁ ପ୍ରଣାମ ଜଣାଉଛନ୍ତି, ତାହେଲେ ଆମକୁ ଯେଉଁ ଭଳିଆ ଫଳ ମିଳିବା ଦରକାର ଆମକୁ ସେଇଭଳିଆ ଫଳ ମିଳିନଥାଏ। ଯେହେତୁ ଗଣେଶ ଭଗବାନ ହେଉଛନ୍ତି ଆମର ଆଦ୍ୟ ଦେବ, ତ ପ୍ରଥମେ ଆମେ ତାଙ୍କୁ ନମସ୍କାର କରିକି ପରେ ଆମେ ମହାଦେବକୁ, ମାତା ପାର୍ବତୀଙ୍କୁ, କାର୍ତ୍ତିକଙ୍କୁ ନମସ୍କାର କରିବା। ଆଉ ମନ୍ଦିରରେ ଯେକୌଣସି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଏକାଥରକରେ ନମସ୍କାରଟେ ପକେଇବା। ତାପରେ ମନ୍ଦିରରେ ପୂଜା କାର୍ଯ୍ୟ ଆମେ ଆରମ୍ଭ କରିବା। ଯାହା ବି ଆମେ ସାମଗ୍ରୀ ଆଣିଥିବା ତାହା ଆମେ ମହାଦେବଙ୍କ ଉପରେ ଚଢ଼ାଣ କରିବା। ଆଉ ଗୋଟେ କଥା ମନେ ରଖିଥିବେ, ମନ୍ଦିର ଯେତେବେଳେ ବି ଆପଣ ପରିକ୍ରମା କରୁଛନ୍ତି ତ ସେତେବେଳେ ଆପଣ ଅଧା ପରିକ୍ରମା କରିବେ, ମନ୍ଦିରର ଫୁଲ୍ ପରିକ୍ରମା କରାଯାଏ ନାହିଁ। ଏହାର କାରଣ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି, କାହିଁକି ନା ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏତେ କିଛି ଡିସ୍କସନ୍ କଲେ। ତ ଆପଣ ଯେତେବେଳେ ବି ମନ୍ଦିର ପରିକ୍ରମା କରିବେ, ଆଜି ହଉ ଅବା ଆପଣ ଯେବେ ବି ଯାଉଛନ୍ତି ମନ୍ଦିରକୁ, ଯେତେବେଳେ ବି ଆପଣ ପରିକ୍ରମା କରିବେ ତ ଅଧା ପରିକ୍ରମା କରିବେ, ଫୁଲ୍ ପରିକ୍ରମା ଆମେ କରନ୍ତି ନାହିଁ, ମନ୍ଦିରରେ ଫୁଲ୍ ପରିକ୍ରମା କରନ୍ତି ନାହିଁ। ମହାଦେବଙ୍କ ପାଖରେ ପୂଜା କରିସାରିଲା ପରେ ମହାଦେବକୁ ପ୍ରାର୍ଥନା ମଧ୍ୟ ନିଶ୍ଚୟ ଭାବରେ କରନ୍ତୁ। ମହାଦେବକୁ ପ୍ରାର୍ଥନା କରିବାର ମନ୍ତ୍ର ହେଉଛି, ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମ ଇଚ୍ଛାମି ଅହಂ ତବ ଶିବରାତ୍ରି ବ୍ରତ ତବ। ଏହାର ଅର୍ଥ ହେଉଛି, ହେ ଭଗବାନ, ହେ ଦେବାଧିଦେବ ମହାଦେବ, ଆପଣ ମୋ ପ୍ରଣାମକୁ ଗ୍ରହଣ କରନ୍ତୁ ଆଉ ମୁଁ ଆପଣଙ୍କର ପ୍ରିୟ ବ୍ରତଟି ଆଜି ମୁଁ ନିୟମ ମୁତାବକ ପାଳୁଛି, ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋର ମନ ଇଚ୍ଛା ଯାହା ଅଛି ମୋର ପୂରଣ କରନ୍ତୁ। ଆଉ ଗୋଟେ ବିଶେଷ ସୂଚନା ହେଉଛି, ଆପଣ ଯେଉଁ ପାଣି ନେଇଥିବେ, ପଇଡ଼ ପାଣି ନେଇଥିବେ ଅବା କ୍ଷୀର ନେଇଥିବେ, ଯାହା ବି ନେଇଥିବେ, ଆପଣ ଆଗେ ମହାଦେବଙ୍କ ଉପରେ ଚଢ଼ାଣ ଲଗାନ୍ତୁ, ତାହାପରେ ଯାହା ଦ୍ରବ୍ୟ ଆଣିଥିବେ ଗୋଟି ଗୋଟି କରି ମହାଦେବକୁ ସୁସଜ୍ଜିତ କରାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ମାତା ପାର୍ବତୀଙ୍କ ପାଇଁ ବି ଆପଣଙ୍କର କିଛି ଜିନିଷ ନେଇକି ଯିବା ଦରକାର, ଯେମିତି ଶଙ୍ଖା ହଉ, ସିନ୍ଦୁର ହଉ, କିଛି ନାଲି ରଙ୍ଗର ଯେଉଁ ଅସ୍ତରଣ କୁହନ୍ତି ତାକୁ ବି ହଉ, ଆପଣ ନେଇକି ଯାଆନ୍ତୁ। କାହିଁକି ନା ହେଉଛି ଆଜି ମାତା ପାର୍ବତୀ ଆଉ ମହାଦେବଙ୍କର ବିବାହର ଦିନ। ମାତା ପାର୍ବତୀଙ୍କୁ ଏଇସବୁ ଜିନିଷ ଚଢ଼ାଇବା ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ଏକ ପଜିଟିଭ ଏନର୍ଜି ଆମମାନଙ୍କ ପାଖକୁ ଆସିଥାଏ। ମନ୍ଦିରରେ ପୂଜାପାଠ ସରିଲା ବେଳେ ବା ପୂଜାପାଠ ଯଦି ବ୍ରାହ୍ମଣମାନେ କରୁଛନ୍ତି, ତାହେଲେ ଆପଣ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚିନ୍ତ ଭାବରେ ଜପ କରନ୍ତୁ।
ଅତି କମରେ 108 ଥର ନିଶ୍ଚିତ ଭାବରେ ଟିକେ ସମୟ ବାହାର କରିକି ଜପ କରନ୍ତୁ। ଏହା କରିବା ଦ୍ୱାରା ଆମର ମନ ତ ଶାନ୍ତି ହୋଇଥାଏ, ଏକ ପଜିଟିଭ ଏନର୍ଜି ଆସିଥାଏ, ଆଉ ମହାଦେବଙ୍କ ପାଖରେ ଆମକୁ ଆମର ମନକୁ ସମର୍ପିତ କରିବା ପାଇଁ ଆମର ଗୋଟେ ଭାବନା ମଧ୍ୟ ଆସିଥାଏ। ସବୁ ପୂଜା କାର୍ଯ୍ୟ ସରିଲା ପରେ ଗୋଟିଏ ବିଶେଷ ସୂଚନା ହେଉଛି, ଆପଣ ମନ୍ଦିର ପରିକ୍ରମା କରିବେ। ମନେ ରଖନ୍ତୁ, ମନ୍ଦିର ପରିକ୍ରମା ବିନା ଆପଣ ଘରକୁ ଫେରିବେ ନାହିଁ। କାରଣ ମନ୍ଦିର ପରିକ୍ରମା କଲେ ଆପଣ ଯେତେ ପାଦ ପରିକ୍ରମା କରିବେ, କୁହାଯାଏ କି ଶାସ୍ତ୍ର ମତରେ ଲେଖା ଅଛି, ଆପଣ ପ୍ରତିଟି ପାଦରେ ଆପଣଙ୍କର ଗୋଟି ଗୋଟି କରି ଅଜାଣତରେ କରିଥିବା ପାପ ହଉ କି ଜଣାତରେ କରିଥିବା ପାପ ହଉ, ଆପଣଙ୍କର ନଷ୍ଟ ହୋଇଯାଏ। ପୂଜା କାର୍ଯ୍ୟ ସରିଲା ପରେ ଆପଣ ନିଶ୍ଚିତ ଭାବରେ ମନ୍ଦିର ପରିକ୍ରମାଟି ନିଶ୍ଚିତ ଭାବରେ କରିବେ, ଆଉ ଅଧା ପରିକ୍ରମା କରିବେ, ଫୁଲ ପରିକ୍ରମା କରାଯାଏ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।